ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ପ୍ରତ୍ୟେକ ମାସରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ବାସ୍ତବରେ ଏହା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗରିବଙ୍କ ଭାତ ଥାଳିରୁ ଟଙ୍କିକିଆ ଚାଉଳ ଉଭାନ ହେଇଯାଉଛି। ଏଠି ଗରିବଙ୍କ ପାଇଁ ପହଞ୍ଚି ପାରେନା ସରକାରୀ ଯୋଜନା। ଭୋକିଲା ମୁହଁରୁ ଆହାର ଛଡାଇ ନିଅନ୍ତି ଡିଲର। ଦୀର୍ଘ ମାସର ରାସନ ସାମଗ୍ରୀ ହଡପ ନେଇ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ଅଞ୍ଚଳ ବତିଘର ପଞ୍ଚାୟତର ନିପାଣିଆ ଗାଁରେ। ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଗାଁର ଅନେକ ହିତାଧିକାରୀଙ୍କ ଭାଗ୍ୟ ଏବେ ଲଟକିଛି ଡିଲରଙ୍କ ହାତରେ। ହିତାଧିକାରୀଙ୍କ କହିବା କଥା, ଡିଲର ବାବୁ ଆମ ରାସନ କାର୍ଡ 4-5 ମାସ ହେବ ନେଇ ତାଙ୍କ ପାଖରେ ରଖିଛନ୍ତି। ଆଜି ଦେବେ କାଲି ଦେବେ କହି ଆମକୁ ଭୁଆଁ ବୁଲାଉଛନ୍ତି। କେବେ ଚାଉଳ ସରିଯାଉଛି ତ କେବେ ତୁମର ରାସନ କାର୍ଡରୁ ନାଁ କଟିଯାଇଛି ବୋଲି କହୁଛନ୍ତି।
କ'ଣ କହିଲେ?
ଶଙ୍କରୀ ମଣ୍ଡଳ।
ଘର?
ଘର ନିପାଣିଆ।
ଆଉ ଶଙ୍କରୀ, କ'ଣ ଅସୁବିଧା ହେଉଛି କହିଲେ?
ଏ ଚାଉଳ ପାଇଁ ଯାଉଛି ଯେ ଚାଉଳ କହୁଛି ଆଜି ଦିଆହବନି, କାଲି ଦିଆହବ, କାଲି ଦିଆହବନି, କାଲି ଦିଆହବ, ଏରକମ ହେଉଛି। କେବେ କହୁଛି ଚାଉଳ ସରିଯାଇଛି, ଆଉ ଆଗ ଡୋଲକୁ ଚାଉଳ ଆସିଲେ ନେବ। କେବେ କହୁଛି 4 ଦିନ ପରେ ଚାଉଳ ଆସିଲେ ନେବ, ଚାଉଳ ସରିଯାଇଛି, ଏଭଳିଆ କଥା।
କେତେ ମାସ ହେଲାଣି ପାଇନାହାନ୍ତି ଆପଣ?
ଏଇଟା 3 ମାସ ହେଲା।
କ'ଣ 3 ମାସ ହେଲା?
3 ମାସ ହେଲା ଆମେ ତ ଚାଉଳ ପାଇନି ଆଉ।
ତମ ନାଁ କ'ଣ କହିଲ?
ରେଖା ମଣ୍ଡଳ।
ସାର୍ ରେଖା, କ'ଣ ଅସୁବିଧା ହେଉଛି? କାହିଁକି ଚାଉଳ ମିଳୁନି? କ'ଣ କାରଣ କ'ଣ?
କାହିଁକି ଆମେ ତ ଯାଉଛୁ ଚାଉଳ ଆଣିବାକୁ, ସେ ତ ମନା କରୁଛି। ଆଜି କାଲି କହୁଛି, ଆଜି ଗଲେ କହୁଛି କାଲି ନବ, କାଲି ଗଲେ କହୁଛି ପରଦିନ ନବ। ତାପରେ ତ କହୁଛି ଏ ମାସରେ ଚାଉଳ ଆସିନି, ସରିଯାଇଛି, ତା ପର ମାସରେ ଆସିକି ନେଇଯିବ। ତା ପର ମାସରେ ଗଲା ପରେ କହୁଛି ହେଲା ଏବେ ଚାଉଳ ସରିଯାଇଛି, ଆଉ ପୁଣି ଚାଉଳ ଆସିଲେ ନବ, ଏମିତି ତ କହୁଛି। ଆମେ କ'ଣ କରିବା?
କେଇ ମାସ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି?
ଏଇଟା ନେଇକି 3 ମାସ ହେଲା।
କାହାକୁ ଜଣେଇଛନ୍ତି ଏ ବାବଦରେ?
ନା, କାହାକୁ ଜଣେଇ ନାହାନ୍ତି ଆମେ।
ତେବେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀମାନେ ବଣ୍ଟନ ବ୍ୟବସ୍ଥା ତୃଣମୂଳ ସ୍ତରରେ କିପରି ଚାଲୁଛି କ୍ଷେତ୍ର ପରିଦର୍ଶନ କରିବା କଥା, ତାହା ହେଉଛି କି ନାହିଁ ତାହା ସନ୍ଦେହ ଘେରରେ। ଏନେଇ ଆମ ପ୍ରତିନିଧି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ଅଭିଯୋଗ ମିଳିଲେ ଖୁବ୍ ଶୀଘ୍ର ତଦନ୍ତ କରାଯିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।